Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଆମର ଏଏସ୍ଓ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତେବେ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ସେଥିରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଆମର ପ୍ରଥମେ ରହିଛି, ପିଲା ଶବ୍ଦଟି ଓଡ଼ିଆ ଭାଷାକୁ କେଉଁ ଭାଷାରୁ ଆସିଛି? ତ ଆପଣମାନେ ପ୍ରଥମେ ଜାଣନ୍ତୁ ଯେ ଆମର ପିଲା ଭାଷାଟା କ'ଣ। ତ ପିଲାଟା ହେଉଛି ଗୋଟେ ଦେଶଜ ଶବ୍ଦ। ତ ପିଲା ଶବ୍ଦଟା ଆମର ପ୍ରଥମେ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ପିଲା ଶବ୍ଦଟି ଓଡ଼ିଆ ଭାଷାକୁ ଆମର ଯେଉଁ ଭାଷାରୁ ଆସିଛି, ପ୍ରଥମେ ଅପସନ୍ ଦେଖିବା। ଅପସନ୍ ଥିଲା ତେଲୁଗୁ, କନ୍ନଡ଼, ବଙ୍ଗଳା, ତାମିଲ। ତ ଏହାର ସଠିକ୍ ଉତ୍ତର ହେଉଛି, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ପିଲା ଶବ୍ଦଟା ଆମର ଓଡ଼ିଆ ଭାଷାକୁ ତାମିଲ ଭାଷାରୁ ଆସିଛି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ 4। ତ ତାମିଲ ଭାଷାରୁ ଆମର ପିଲା ଶବ୍ଦଟା ଆସିଛି ଓଡ଼ିଆ ଭାଷାକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, କାହା ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ପଦ ହୁଏ? ତ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, କାହା ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ପଦ ହୁଏ। ତ କୃଦନ୍ତ ପଦଟା ଆପଣମାନେ ଜାଣିଥିବେ, ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ, ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ଏଇଟା ହେବ କୃଦନ୍ତ ପଦ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ 2। ଆଉ ଯଦି ଆପଣଙ୍କର ପଚାରିବ ଯେ କୃଦନ୍ତ ଯେମିତି ପଚାରିଲା, ସେମିତି ତଦ୍ଧିତ ପଦ ଯଦି ପଚାରିବ, ତାହେଲେ ଆପଣମାନେ ଇଜିଲି ଜାଣିପାରିବେ, ଧାତୁ ସହିତ ଯେମିତି ଆମର ପ୍ରତ୍ୟୟ ଶବ୍ଦ ମାନେ ପ୍ରତ୍ୟୟ ଯୋଗ ହେଲେ ଯେମିତି ଆମର କୃଦନ୍ତ ହେଉଛି, ତଦ୍ଧିତ ପଦ ହେବ ଆମର ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ ଆମର ତଦ୍ଧିତ ପଦ ହେବ। ତ ସଠିକ୍ ଉତ୍ତର ହେଉଛି ଆମର ଏଇଟାର ଅପସନ୍ 2। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଓଡ଼ିଆ ତଦ୍ଧିତ ପଦ କେତେ ପ୍ରକାର? ତ ଆମର ଯେଉଁ ମୁଁ କ୍ୱେଶ୍ଚିନ୍ ପଚାରୁଥିଲି, ତ ତଦ୍ଧିତ ପଦ ଉପରେ ପଚାରିଲା। ତ ତଦ୍ଧିତ ପଦ କେତେ ପ୍ରକାରର? ଅପସନ୍ ଥିଲା 5, 7, 4, 3। ତ ଏହାର ସଠିକ୍ ଉତ୍ତର ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚିନ୍ ମଧ୍ୟ ଏଏସ୍ଓରେ ଆସିପାରେ। ତ ଏଏସ୍ଓ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ତ ତଦ୍ଧିତ ପଦ ଆମର ତିନି ପ୍ରକାର। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ତଦ୍ଧିତ ପଦ ଆମର ତିନି ପ୍ରକାର। ଗୋଟେ ହେଉଛି ତତ୍ସମ, ଗୋଟେ ହେଉଛି ତଦ୍ଭବ, ଆଉ ଗୋଟେ ହେଉଛି ବୈଦେଶିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ତଦ୍ଧିତ କାହାକୁ କୁହାଯାଏ? ତ ତଦ୍ଧିତ ଆମର କାହାକୁ କୁହାଯାଏ? ଅପସନ୍ ଦେଖିବା। ଅପସନ୍ ଥିଲା ଯେକୌଣସି ଶବ୍ଦକୁ, ବାକ୍ୟରେ ଉପଯୋଗୀ ପଦକୁ, ଶବ୍ଦରୁ ଉତ୍ତର ବିଦିତ ଅର୍ଥରେ ପ୍ରତ୍ୟୟଯୁକ୍ତ ହୋଇ ଗଠିତ ଶବ୍ଦକୁ, ହିତ ସାଧନ କରୁଥିବା ପଦକୁ। ତ ଏହାର ସଠିକ୍ ଉତ୍ତର ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ମୁଁ ଯେମିତି କହିଲି ଆପଣଙ୍କୁ ଯେ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ସେଇଟା ହେଉଛି ତଦ୍ଧିତ ପଦ। ତ ଆପଣମାନଙ୍କର ଅପସନ୍ 3 ହେଉଛି କରେକ୍ଟ ଆନ୍ସର, ଯାହାକି ଶବ୍ଦରୁ ଉତ୍ତର ବିଦିତ ଅର୍ଥରେ ପ୍ରତ୍ୟୟଯୁକ୍ତ ହୋଇ ଗଠିତ ଶବ୍ଦକୁ ଆମର ତଦ୍ଧିତ ପଦ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ଗିନା ଶବ୍ଦଟି କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି? ତ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଆମର କ'ଣ ଥିଲା? ଗିନା ଶବ୍ଦଟି ଆମର ଓଡ଼ିଆ ଭାଷାକୁ କେଉଁ ଭାଷାରୁ ଆସିଛି? ଅପସନ୍ ଥିଲା ଇଂରେଜୀ, ପର୍ତ୍ତୁଗୀଜ, ତେଲୁଗୁ, ଜାବନିକ। ତ ଏହାର ସଠିକ୍ ଉତ୍ତର ଆପଣମାନେ ଭଲ ଭାବରେ ମନେ ରଖନ୍ତୁ ଯେ ଆମର ଗିନା ଶବ୍ଦଟା ଗୋଟେ ହେଉଛି ଦେଶଜ ଶବ୍ଦ। ତ ଗିନା ଶବ୍ଦଟା ଆମର କେଉଁଥିରୁ ଆସିଛି? ତ ଗିନା ଶବ୍ଦଟା ଆମର ଆସିଛି ତେଲୁଗୁ ଭାଷାରୁ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ତେଲୁଗୁ ଭାଷାରୁ ଆମର ଆସିଛି ଗିନା ଶବ୍ଦ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ 3। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଇଂରାଜୀ ଓ ଓଡ଼ିଆ ଶବ୍ଦ ମଧ୍ୟରେ ସନ୍ଧିର ଉଦାହରଣ। ଅପସନ୍ ଥିଲା ଭୋଟାଧିକାର, ପୋଷ୍ଟ ଅଫିସ, ଗ୍ରାସଫିଲ୍ଡ, ସିଲାବସ୍। ତ ଆମର ଏଠି ସ୍କୁଲ ସିଲାବସ୍ ଦେଇଛି। ତ ଆମର ଇଂରାଜୀ ଆଉ ଓଡ଼ିଆ ଶବ୍ଦ ମଧ୍ୟରେ ଯେଉଁ ସନ୍ଧି ରହିଛି, ମାନେ ଉଦାହରଣଟା କେଉଁଟା ହେବ? ତ ଅପସନ୍ ଥିଲା ଭୋଟାଧିକାର, post office, grassfield, school syllabus. ତ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଇଂରାଜୀ ଶବ୍ଦ, ଗ୍ରାସଫିଲ୍ଡ ମଧ୍ୟ ହେବନି, ପୋଷ୍ଟ ଅଫିସ୍ ମଧ୍ୟ ହେବନି। ଭୋଟାଧିକାର ଆପଣମାନେ ଦେଖିପାରୁଥିବେ, ଭୋଟ ପ୍ଲସ୍ ଅଧିକାର। ତ ଆପଣଙ୍କର ଓଡ଼ିଆ ଶବ୍ଦ ମିଶିକି ରହିଛି। ଭୋଟ ହେଉଛି ଆମର ଇଂରାଜୀ ଶବ୍ଦ ଆଉ ଅଧିକାର ହେଉଛି ଓଡ଼ିଆ ଶବ୍ଦ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ 1, ଯାହାକି ଆମର ହେଉଛି ଗୋଟେ ଇଂରାଜୀ ଆଉ ଓଡ଼ିଆ ଶବ୍ଦର ସନ୍ଧି, ଯାହାକି ଭୋଟାଧିକାର। ତ ସଠିକ୍ ଉତ୍ତର ହେଉଛି ଅପସନ୍ 1। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, କର୍ତ୍ତୃବାଚ୍ୟରେ କୃଦନ୍ତ ପଦର ଉଦାହରଣ। ଅପସନ୍ ଥିଲା ଧାନ କୁଟା, ଚିତା କୁଟା, ଢିଙ୍କି କୁଟା, ମେସିନ୍ କୁଟା। ତ ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ କରନ୍ତୁ। ଏଟାର ମାନେ କର୍ତ୍ତୃବାଚ୍ୟରେ ଆମର କୃଦନ୍ତ ପଦର ଯେଉଁ ଉଦାହରଣ କେଉଁଟା ହେବ, ତ ଆପଣମାନେ ଏଇଟା ଅପସନ୍ଟା କମେଣ୍ଟ କରନ୍ତୁ ଯେ ଆନ୍ସର କ'ଣ ହେବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, କାରକ କେତେ ପ୍ରକାର? ତ ଆପଣଙ୍କର କାରକ ବିଭକ୍ତିରେ ନିଶ୍ଚିନ୍ତ କ୍ୱେଶ୍ଚିନ୍ ଆସିବ। ତ ଆମର କାରକ କେତେ ପ୍ରକାର ପଚାରିଛି। ତ କାରକ ହେଉଛି ଆମର, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଅପସନ୍ 4 ହେଉଛି ସଠିକ୍ ଉତ୍ତର, ଯାହାକି କାରକ ହେଉଛି 6 ପ୍ରକାର। ତ କାରକ 6 ପ୍ରକାର ଯେଉଁ ରହିଛି, କ'ଣ କ'ଣ ରହିଛି, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ଗୋଟେ ହେଉଛି କର୍ତ୍ତା କାରକ, ଗୋଟେ ହେଉଛି କର୍ତ୍ତା କାରକ, ଗୋଟେ ହେଉଛି କର୍ମକାରକ, ଗୋଟେ ହେଉଛି କରଣ କାରକ, ଗୋଟେ ହେଉଛି ସମ୍ପ୍ରଦାନ କାରକ, ଗୋଟେ ହେଉଛି ଅପାଦାନ କାରକ, ଆଉ ଗୋଟେ ହେଉଛି ଅଧିକରଣ କାରକ।
ତ କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ତ ଟୋଟାଲ ଆମର ଛଅ ପ୍ରକାର ହେଉଛି କାରକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, କାରକ କାହାକୁ କୁହାଯାଏ? ତ ଆମର କାରକ କେତେ ପ୍ରକାର ଦେଖିଲେ, ତ କାରକର ଡେଫିନେସନ ପଚାରିଲା। ତ ଆମର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଥିଲା କହିବା କାର୍ଯ୍ୟକୁ, ପ୍ରତ୍ୟଯୁକ୍ତ ଶବ୍ଦକୁ, ବାକ୍ୟସ୍ଥ ପଦ ଗୁଡ଼ିକ ସହିତ କ୍ରିୟାର ସମ୍ବନ୍ଧକୁ, ବାକ୍ୟରେ ବର୍ତ୍ତାର ଅନ୍ୟ ପଦ ସହ ସମ୍ବନ୍ଧକୁ। ତ ଏହାର ସଠିକ ଉତ୍ତର ହେଉଛି, ଆପଣମାନେ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ବାକ୍ୟସ୍ଥ ପଦ ଗୁଡ଼ିକ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର, ଯାହାକି କାରକ ଆମର କୁହନ୍ତି କାହାକୁ? ବାକ୍ୟସ୍ଥ ପଦ ଗୁଡ଼ିକ ସହିତ କ୍ରିୟାର ସମ୍ବନ୍ଧକୁ ଆମର କୁହାଯାଏ କାରକ। ତ ସଠିକ ଉତ୍ତର ହେଉଛି ଆମର ଅପସନ୍ 3। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା ଦହି ଭାତ। ତ ଦହି ଭାତଟା ଆମର କେଉଁ ସମାସ? ତ ସମାସ ପଚାରିଲା, ସମାସରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। ତ ଦହି ଭାତ ଆମର କେଉଁ ସମାସ ପଚାରିଛି। ଅପସନ୍ ଦେଖିବା। ଅପସନ୍ ଥିଲା ମଧ୍ୟପଦଲୋପୀ କର୍ମଧାରୟ, ବିଶେଷଣ କର୍ମଧାରୟ, ଉପପଦ ତତ୍ପୁରୁଷ, ବହୁବ୍ରୀହି ସମାସ। ତ ଏହାର ସଠିକ ଉତ୍ତର ହେଉଛି, ଆପଣମାନେ ଜାଣିଥିବେ, ଦହି ଭାତ ହେଉଛି ଆମର ମଧ୍ୟପଦଲୋପୀ କର୍ମଧାରୟ। କାରଣ ଆପଣ ଯେମିତି ଦେଖିଥିବେ, ଏକ୍ଜାମ୍ପଲ୍ ଆପଣ ଦେଖିବେ ଯେ ଆମର ଯେମିତି ରହୁଛି ଦହି ଚୁଡ଼ା, ଦହି ଚୁଡ଼ା। ତ ଦହି ଚୁଡ଼ା ମଧ୍ୟ ଯେମିତି ମଧ୍ୟପଦଲୋପୀ କର୍ମଧାରୟ, ସେମିତି ଦହି ଭାତ ମଧ୍ୟ ମଧ୍ୟପଦଲୋପୀ କର୍ମଧାରୟ। ତ ଆମର ଉଦାହରଣ ଆଉ କିଛି ଦେଖିବା, ଯେମିତିକି ଆମର ଦହି ଚୁଡ଼ା, ରେଳଗାଡ଼ି, ରେଳଗାଡ଼ି, ତାପରେ ଆପଣଙ୍କର ରହୁଛି ଚନ୍ଦ୍ରମୁଖ, ଚନ୍ଦ୍ରମୁଖ, ବକଧାର୍ମିକ। ତ ଏଇଗୁଡ଼ିକ ହେଉଛି ଆମର ମଧ୍ୟପଦଲୋପୀ କର୍ମଧାରୟ। ତ ଏଠାରେ ସଠିକ ଉତ୍ତର ହେଉଛି ଆମର ଦହି ଭାତଟା ହେଉଛି ଆମର ମଧ୍ୟପଦଲୋପୀ କର୍ମଧାରୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ବିଶୁଦ୍ଧ ଓଡ଼ିଆ ସମାସର ଉଦାହରଣ ଦେଖନ୍ତୁ। ତ ଆପଣଙ୍କର ଅପସନ୍ ଥିଲା ନୀଳଶୈଳ, ନିଡ଼ିଆ ବାହାଙ୍ଗା, ପୀତାମ୍ବର, ମହାରାଜା। ତ ଏଠାରେ ଆମକୁ ସଠିକ ଉତ୍ତର ଲାଗୁଛି ପୀତାମ୍ବର, କିନ୍ତୁ ସଠିକ ଉତ୍ତର ଆମକୁ ଜଣା ନାହିଁ। ତ ଆପଣମାନେ କମେଣ୍ଟ କରନ୍ତୁ, ତ ବିଶୁଦ୍ଧ ଓଡ଼ିଆ ସମାସର ଉଦାହରଣ କେଉଁଟା ହେବ, ଆପଣମାନେ ଏଇଟା କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ବିଭକ୍ତି କାହାକୁ କୁହାଯାଏ? ତ ବିଭକ୍ତି କାହାକୁ କୁହାଯାଏ? ଅପସନ୍ ଦେଇଥିଲା ଯିଏ ବିଭକ୍ତ କରେ, ଦୁଇଟି ଶବ୍ଦକୁ ଯିଏ ସଂଯୋଗ କରେ, ପ୍ରତ୍ୟୟକୁ, କାରବାର ଚିହ୍ନକୁ। ତ ଏଠାରେ ସଠିକ ଉତ୍ତର ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ବିଭକ୍ତି କାହାକୁ କୁହାଯାଏ? ତ ଆମେ ପ୍ରଥମେ ଦେଖିବା ଯେ ଅପସନ୍ରେ କ'ଣ ଦେଇଛି। ତ ଯିଏ ବିଭକ୍ତ କରେ ସେ ହେଉଛି ସନ୍ଧି। ଆପଣ ଜାଣିଥିବେ, ଯିଏ ବିଭକ୍ତ କରେ ସେ ହେଉଛି ସନ୍ଧି। ଦୁଇଟି ଶବ୍ଦକୁ ଯିଏ ସଂଯୋଗ କରେ ସେ ହେଉଛି ଅବ୍ୟୟ। ପ୍ରତ୍ୟୟକୁ ତ ଆପଣମାନେ ଭଲ ଭାବେ ଜାଣିଥିବେ, କାରବାର ଚିହ୍ନକୁ। ତ ଏଠାରେ ଟିକେ ମିଷ୍ଟେକ୍ ରହିଛି, କାରକର ଚିହ୍ନକୁ ଏଠି ଲେଖିବା କଥା। ତ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, କାରକର ଚିହ୍ନକୁ ଯିଏ ଚିହ୍ନଟ କରେ ସେ ହେଉଛି ବିଭକ୍ତି। ତ ଆପଣମାନଙ୍କର ଅପସନ୍ 4 ହେଉଛି ସଠିକ ଉତ୍ତର। ତ ଏଠି ଟିକେ ମିଷ୍ଟେକ୍ ରହିଛି। ତ କାରକର ଚିହ୍ନକୁ ଯିଏ ଚିହ୍ନଟ କରେ ସେ ହେଉଛି ଆମର ବିଭକ୍ତି। ତ ସଠିକ ଉତ୍ତର ହେଉଛି ଆମର ଅପସନ୍ 4। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ସମାସ କାହାକୁ କହନ୍ତି? ତ ଅପସନ୍ ଦେଖିବା, ପରସ୍ପର ସଙ୍ଗତାର୍ଥକ ପଦମାନଙ୍କୁ ଏକ ପଦ କରିବା ନିୟମକୁ, ସମାର୍ଥବୋଧକ ଶବ୍ଦ ସମୂହର ଏକତ୍ରୀକରଣ ନିୟମକୁ, ଶବ୍ଦର ବିସ୍ତୃତ ବ୍ୟାଖ୍ୟାର ନିୟମକୁ, ଦୁଇଟି ଶବ୍ଦକୁ ପୃଥକ କରିବାର ନିୟମକୁ। ତ ଏଠାରେ ସମାସ କାହାକୁ କୁହନ୍ତି? ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ସମାସ ଆମର କହନ୍ତି ପରସ୍ପର ସଙ୍ଗତାର୍ଥକ ପଦମାନଙ୍କୁ ଏକ ପଦ କରିବାର ନିୟମକୁ ଆମର ସମାସ କୁହନ୍ତି। ତ ସଠିକ ଉତ୍ତର ହେଉଛି ଆମର ଅପସନ୍ 1। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ବୃକ୍ଷରୁ ପତ୍ର ପଡ଼ିଲା, ଏଠାରେ ବୃକ୍ଷ କେଉଁ କାରକ? ତ ଆପଣମାନେ ଏଇଠି ଭଲ ଭାବରେ ଜାଣିପାରିବେ। ତ ଏଠାରେ ଆପଣଙ୍କର ରହିଛି ରୁ। ରୁ ମାନେ ଆପଣଙ୍କର ରହୁଛି ଏଟା ପଞ୍ଚମୀ। ତ ଆପଣମାନେ ଜାଣୁଥିବେ, ପଞ୍ଚମୀ ଯେତେବେଳେ ଆମର ହେବ, ସେଇଠାରେ ଆପଣଙ୍କର ଅପାଦାନ କାରକ ହେବ। ତ ଆପଣମାନେ ଜାଣନ୍ତୁ ଯେ ପଞ୍ଚମୀ ଯେତେବେଳେ ହେବ, ସେଠାରେ ଅପାଦାନ କାରକ ହେବ। ତ ଆଉ ଗୋଟେ ଜିନିଷ ମଧ୍ୟ ଆପଣ ଜାଣିପାରିବେ, ଯେତେବେଳେ ଆମର ବିଚ୍ଛିନ୍ନାର୍ଥ, ମାନେ ଆପଣଙ୍କର ଯେତେବେଳେ ପୃଥକ ଗୋଟେ ଜିନିଷରୁ କିଛି ପୃଥକ ହେଉଛି, ମାନେ ଆପଣଙ୍କର ବିଚ୍ଛିନ୍ନ ହେଉଛି, ସେତେବେଳେ ମଧ୍ୟ ଆପଣଙ୍କର ଅପାଦାନ କାରକ ହେବ। ତ ସଠିକ ଉତ୍ତର ହେଉଛି ଆମର ଅପସନ୍ 2। ତ ଏଠାରେ ବୃକ୍ଷରୁ ପତ୍ର ପଡ଼ିଲା, ତ ଏଠାରେ ବୃକ୍ଷ ହେଉଛି ଆମର ଅପାଦାନ କାରକ। ତ ସଠିକ ଉତ୍ତର ହେଉଛି ଆମର ଅପସନ୍ 2। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ରାମ କାଗଜରେ କବିତା ଲେଖୁଅଛି, ଏଠାରେ କାଗଜ କେଉଁ କାରକ? ତ ଆପଣଙ୍କର କାଗଜଟା କେଉଁ ମିନିଂରେ ଦେଇଛି? ତ କାଗଜଟା ଆମର ମିନିଂ ଦେଇଛି ଗୋଟେ ସ୍ଥାନ ବିଶେଷ। ମାନେ ଆପଣ ଦେଖନ୍ତୁ, କାଗଜ ରାମ କେଉଁଥିରେ ଲେଖୁଛି? କାଗଜରେ ଲେଖୁଛି। ତ ଆପଣଙ୍କର କାଗଜ ମାନେ ଆପଣ ଗୋଟେ ସ୍ଥାନ ବିଶେଷ ଭାବରେ ଚିହ୍ନିତ ହେଉଛି। ତେଣୁ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଯେଉଁ ସ୍ଥାନାଧିକରଣେ, ତାପରେ ଆପଣ କାଳାଧିକରଣେ, ବିଷୟାଧିକରଣେ ଯେମିତି ରହିଥିବ, ସେତେବେଳେ ଆପଣଙ୍କର କ'ଣ ହେବ? ଏଇଟା ଅଧିକରଣ କାରକ। ତ ସଠିକ ଉତ୍ତର ହେଉଛି ଆପଣଙ୍କର କାଗଜରେ ଦେଇଛି, ତେଣୁ ଏଇଟା ହେଉଛି ଅଧିକରଣ କାରକ, କାରଣ ଗୋଟେ ମାନେ ସ୍ଥାନ ବିଶେଷକୁ ଦେଇଛି। ତେଣୁ ସଠିକ ଉତ୍ତର ହେଉଛି ସ୍ଥାନାଧିକରଣେ ଅଧିକରଣ କାରକ। ତ ସଠିକ ଉତ୍ତର ହେଉଛି ଆମର ଅପସନ୍ 4। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ତକିଆ ଶବ୍ଦରେ ପ୍ରତିଶବ୍ଦ ରୂପେ କେଉଁ ଶବ୍ଦଟି ବ୍ୟବହାର ହୁଏ? ତ ଆମର ତକିଆ ଶବ୍ଦର ପ୍ରତିଶବ୍ଦ, ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖନ୍ତୁ। ତକିଆ ଶବ୍ଦର ପ୍ରତିଶବ୍ଦଟା ପଚାରିଛି। ଅପସନ୍ ଥିଲା ଉପାଦାନ, ଉପାଧାନ, ଅପାଦାନ, ଅପାଧାନ। ତ ଏଠାରେ ତକିଆର ଯେଉଁ ପ୍ରତିଶବ୍ଦଟା ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ସେଇଟା ହେଉଛି ଧାନ। ଏଠି ଟିକେ ମିଷ୍ଟେକ୍ ମଧ୍ୟ ରହିଛି ଏଠି। ତ ଉପଧାନ ଜାଗାରେ ଉପାଧାନ ଲେଖିଛି। ତ ଉପଧାନ ହେଉଛି ଆମର ତକିଆ ଶବ୍ଦର ପ୍ରତିଶବ୍ଦ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ପରିସ୍ଥିତି ଖରାପ ଅର୍ଥରେ କେଉଁ ଶବ୍ଦ ବ୍ୟବହାର ଠିକ୍? ଅପସନ୍ ଥିଲା ଦୁରାବସ୍ଥା, ଦୁରାବସ୍ଥା, ଦୂରବସ୍ଥା, ଦୂରବସ୍ଥା। ତ ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର ପରିସ୍ଥିତି ଖରାପ ଅର୍ଥରେ ଯେଉଁ ଶବ୍ଦଟା ବ୍ୟବହାର କରାଯାଏ, ସେଇଟା ହେଉଛି ଅପସନ୍ 2, ଦୁରାବସ୍ଥା। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ 2। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଦିଗ୍ ପ୍ଲସ୍ ଅମ୍ବରର ସନ୍ଧି ଶବ୍ଦ କ'ଣ ହେବ? ଅପସନ୍ ଥିଲା ଦିଗମ୍ବର, ଦିଗାମ୍ବର, ଦିକାମ୍ବର, ଦିଗମ୍ବର। ତ ଆପଣମାନେ ଭଲ ଭାବରେ ଦେଖନ୍ତୁ, ଦିଗ୍ ପ୍ଲସ୍ ଅମ୍ବର ହେଲେ ଦିଗାମ୍ବର ହେବା କଥା, କିନ୍ତୁ ଏଠି ଅଶୁଦ୍ଧି ହେଇଯିବ, କାରଣ ମାନେ ଏକାର ରହିବନି, କେବଳ ହେବ ଦିଗମ୍ବର। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ 1। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ମନଃ ପ୍ଲସ୍ ଭାବର ସନ୍ଧି ଶବ୍ଦ କ'ଣ ହେବ? ତ ମନଃ ପ୍ଲସ୍ ଭାବ, ଆପଣମାନେ ଦେଖନ୍ତୁ, ମନଃ ଅ ରହିଛି, ତ ଆପଣଙ୍କର ଭାବ, ପୁଣି ଭାବ ରହିଲା ଏଠି। ତ ମନ ପ୍ଲସ୍ ଭାବ ଯେତେବେଳେ ହେବ, ଯେହେତୁ ଏଠି ବିସର୍ଗ ପୂର୍ବରୁ ଅ ଶବ୍ଦ ଅଛି, ମାନେ ଅ ଅଛି, ଏଠାରେ ହେବ ଓ ହେବ। ବୁଝିପାରିଲେ? ମାନେ ଯେତେବେଳେ ବିସର୍ଗ ପୂର୍ବରୁ ଅ ରହିବ, ସେତେବେଳେ ହେବ ଏଇଟା ଓ ହେଇଯିବ। ତ ଆପଣମାନେ ସେଇ ଅନୁସାରେ ଜାଣିପାରିବେ, ମନୋ ହେଇଯିବ, ତ ମନୋଭାବ ହେବ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ 2। ତ ଆପଣଙ୍କର ମନଃ ପ୍ଲସ୍ ଭାବର ସନ୍ଧି ଶବ୍ଦ କଲେ ହେବ ଆମର ମନୋଭାବ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ 2। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଆଲମାରି ଶବ୍ଦଟି କେଉଁ ଭାଷାରୁ ଆସିଅଛି? ତ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଏଇଭଳି କ୍ୱେଶ୍ଚିନ୍ ତ ଡାଇରେକ୍ଟ ଏଏସ୍ରେ ଆସିବ। ତ ଆଲମାରି ଶବ୍ଦଟି କେଉଁ ଭାଷାରୁ ଆସିଅଛି? ଅପସନ୍ ଥିଲା ଇଂରାଜୀ, ପର୍ତ୍ତୁଗୀଜ, ଫ୍ରେଞ୍ଚ, ଦେଶଜ। ତ ଆଲମାରି ଶବ୍ଦଟି ଆମର ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଆଲମାରି ଶବ୍ଦଟା ହେଉଛି ଆମର ପର୍ତ୍ତୁଗୀଜ ଶବ୍ଦ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ 2। ଆଲମାରି ଶବ୍ଦଟା ଆମର ଆସିଛି ପର୍ତ୍ତୁଗୀଜରୁ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ 2। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଚପରାଶି ଶବ୍ଦଟି କେଉଁ ଭାଷାରୁ ଓଡ଼ିଆ ଭାଷା ଭଣ୍ଡାରକୁ ଆସିଛି? ତ ଚପରାଶି ଶବ୍ଦଟା ଆମର ସମସ୍ତେ ଭଲ ଭାବରେ ମନେ ରଖନ୍ତୁ ଯେ ଚପରାଶି ଶବ୍ଦଟା ହେଉଛି ଆମର ଯାହାକି ଗୋଟେ ବୈଦେଶିକ ଶବ୍ଦ, ଯାହାକି ଆମର ଜାବନିକ ଶବ୍ଦ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ 1। ମାନେ ଆମର ଚପରାଶି ଶବ୍ଦଟା ପ୍ରକୃତରେ ପାର୍ସୀ ଶବ୍ଦ, କିନ୍ତୁ ଏଠାରେ ପାର୍ସୀ ଅପସନ୍ ନାହିଁ, ତେଣୁ ଜାବନିକ ଶବ୍ଦ ହେଉଛି ସଠିକ୍ ଉତ୍ତର, ଯାହାକି ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଓଡ଼ିଆ ଶବ୍ଦ ଭଣ୍ଡାରରେ ଥିବା ନିଲାମ ଶବ୍ଦଟି କେଉଁ ଭାଷା ଅନ୍ତର୍ଭୁକ୍ତ? ତ ଅପସନ୍ ଦେଖିବା। ଅପସନ୍ ଥିଲା ଇଂରାଜୀ, ପର୍ତ୍ତୁଗୀଜ, ଉର୍ଦ୍ଦୁ, ଦ୍ରାବିଡ଼। ତ ଏହାର ସଠିକ୍ ଉତ୍ତର ହେଉଛି ନିଲାମ ଶବ୍ଦଟା ଆମର ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ନିଲାମ ଶବ୍ଦଟା ହେଉଛି ଆମର ପର୍ତ୍ତୁଗୀଜ ଶବ୍ଦ। ତ ଆଉ କିଛି ପର୍ତ୍ତୁଗୀଜ ଶବ୍ଦ ମଧ୍ୟ ଆମେ ଦେଖିବା। ତ ଯେମିତି ଆମର ଆଚାର, ଆଚାରଟା ହେଉଛି ଗୋଟେ ପର୍ତ୍ତୁଗୀଜ ଶବ୍ଦ। ସେଇଭଳି ଭାବରେ ଆପଣଙ୍କର ହେଉଛି ଆତ, ଆତଟା ମଧ୍ୟ ଗୋଟେ ପର୍ତ୍ତୁଗୀଜ ଶବ୍ଦ। ସେଭଳି ଆପଣଙ୍କର ରହିଛି ଆଉ ଗୋଟେ ହେଉଛି ପିସ୍ତଲ, ପିସ୍ତଲଟା ମଧ୍ୟ ଗୋଟେ ପର୍ତ୍ତୁଗୀଜ ଶବ୍ଦ। ନେକ୍ସଟ ଆଉ ଗୋଟେ ଦେଖିବା, ମାନେ ଆମର ପର୍ତ୍ତୁଗୀଜ ଶବ୍ଦ ଆଉ ଗୋଟେ ଦେଖିବା। ଆଉ ଗୋଟେ ହେଉଛି ଆମର ବାସନ, ବାସନଟା ମଧ୍ୟ ଗୋଟେ ପର୍ତ୍ତୁଗୀଜ ଶବ୍ଦ। ଆଉ ଗୋଟେ ହେଉଛି ବୋତଲ, ତ ବୋତଲଟା ମଧ୍ୟ ଗୋଟେ ପର୍ତ୍ତୁଗୀଜ ଶବ୍ଦ। ତ ସେଇ ଅନୁସାରେ ଆପଣ ଦେଖିପାରିବେ ଯେ ଆପଣଙ୍କର ନିଲାମ ଯେଉଁ ଶବ୍ଦଟା, ସେଇଟା ହେଉଛି ଗୋଟେ ପର୍ତ୍ତୁଗୀଜ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି ଆସଇ। ତ ଆସଇ ଯେଉଁ ଦେଇଛି, ଆସଇ କେଉଁ ଶବ୍ଦ ପର୍ଯ୍ୟାୟଭୁକ୍ତ? ଅପସନ୍ ଥିଲା ତତ୍ସମ, ତଦ୍ଭବ, ବୈଦେଶିକ, ଦେଶଜ। ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଆସଇ ଶବ୍ଦଟା ହେଉଛି ଦେଶଜ ଶବ୍ଦ। ତ ସଠିକ୍ ଉତ୍ତର ହେଉଛି ଅପସନ୍ 4। ତ ଆସଇ ଶବ୍ଦଟା ହେଉଛି ଆମର ଦେଶଜ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ସନ୍ଧି କାହାକୁ କୁହାଯାଏ? ଅପସନ୍ ଥିଲା ସନ୍ନିହିତ ପଦଦ୍ୱୟର ସଂଯୋଗ ପ୍ରକ୍ରିୟାକୁ, ସନ୍ନିହିତ ବର୍ଣ୍ଣବ୍ୟୟର ସଂଯୋଗ ବିଶେଷକୁ, ସନ୍ନିହିତ ଦୁଇଟି ବାକ୍ୟର ମିଳନ ପ୍ରକ୍ରିୟାକୁ, ସନ୍ନିହିତ ଦୁଇଟି ବିଷୟର ସଂଯୋଗକୁ। ତ ଏଠାରେ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଯେତେବେଳେ ଆମର ସନ୍ଧି ଯେତେବେଳେ ଦେବ, ସନ୍ଧିଟା ହେଉଛି ଆମର କ'ଣ? ସନ୍ଧିଟା ହେଉଛି ଆମର ସନ୍ନିହିତ ପଦଦ୍ୱୟର ସଂଯୋଗ ପ୍ରକ୍ରିୟାକୁ। ତ ସନ୍ନିହିତ ପଦଦ୍ୱୟର ସଂଯୋଗ ପ୍ରକ୍ରିୟାକୁ କୁହାଯାଏ ସନ୍ଧି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ 1। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି ବିଶୁଦ୍ଧ ଓଡ଼ିଆ ସମାସର ଉଦାହରଣ। ତ ଏଇଟା ଆପଣମାନଙ୍କ ପାଇଁ ମୁଁ ମଧ୍ୟ କହିଦେଇଥିଲି। ତ ଏଇଟା ବିଶୁଦ୍ଧ ଓଡ଼ିଆ ଶବ୍ଦର ଯେଉଁ ଆମର ଓଡ଼ିଆ ସମାସର ଉଦାହରଣଟା ହେଉଛି ପୀତାମ୍ବର। ମାନେ ପୀତାମ୍ବର ମାନେ ଟିକେ ଡାଉଟ୍ ଲାଗୁଛି, ଏଇଟା ପୀତାମ୍ବର ହେବ କି ନାହିଁ। ବିଶୁଦ୍ଧ ଓଡ଼ିଆ ସମାସର ମାନେ ଟିକେ ଡେସ୍କ୍ରିପସନ୍ ଆମେ ଜାଣିପାରୁନୁ। ତ ଆପଣମାନେ ଯଦି ଜାଣିଛନ୍ତି ବିଶୁଦ୍ଧ ଓଡ଼ିଆ ସମାସର ଟିକେ ଡେସ୍କ୍ରିପସନ୍ ଆପଣ କହିପାରିବେ, କମେଣ୍ଟରେ ମଧ୍ୟ ମେନସନ୍ କରନ୍ତୁ। ତ ବିଶୁଦ୍ଧ ଓଡ଼ିଆ ସମାସର ଉଦାହରଣ କ'ଣ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଧ୍ୱନି ପରିବର୍ତ୍ତନକୁ କ'ଣ କୁହାଯାଏ? ତ ଆପଣ ଧ୍ୱନି ପରିବର୍ତ୍ତନକୁ କ'ଣ କୁହାଯାଏ? ଅପସନ୍ ମାନେ ଅପସନ୍ ଦେଖିବା, ବାହ୍ୟ ପରିବର୍ତ୍ତନ, ଅନ୍ତର୍ନିହିତ ପରିବର୍ତ୍ତନ, ବାକ୍ ପରିବର୍ତ୍ତନ, ମାନସିକ ପରିବର୍ତ୍ତନ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଧ୍ୱନି ପରିବର୍ତ୍ତନକୁ ଆମର କୁହାଯାଏ ବାକ୍ ପରିବର୍ତ୍ତନ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ 3। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଇଥିଲା ବିଲ। ତ ବିଲ ଏହା କେଉଁ ଶବ୍ଦ ପର୍ଯ୍ୟାୟଭୁକ୍ତ? ଅପସନ୍ ଥିଲା ତତ୍ସମ, ତଦ୍ଭବ, ଯାବନିକ, ଦେଶଜ। ତ ଏହାର ସଠିକ୍ ଉତ୍ତର ହେଉଛି, ଆପଣମାନେ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ବିଲଟା ହେଉଛି ଆମର ଗୋଟେ ଦେଶଜ ଶବ୍ଦ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ 4। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ସିଠାମ ଶବ୍ଦଟି କେଉଁ ଭାଷାରୁ ଆସିଛି? ତ ଆମର ଯେଉଁ ସିଠାମ ଶବ୍ଦଟା କେଉଁ ଭାଷାରୁ ଆସିଛି? ତ ଅପସନ୍ ଥିଲା ସଂସ୍କୃତ, ଯାବନିକ, ଇଂରାଜୀ, ଦେଶଜ। ତ ଏହାର ସଠିକ୍ ଉତ୍ତର ହେଉଛି ସିଠାମ ଶବ୍ଦଟା ଆମର ସଂସ୍କୃତ ଭାଷାରୁ ଆସିଛି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ 1। ତ ଟୋଟାଲ ଯେଉଁ ଓଡ଼ିଆ କ୍ୱେଶ୍ଚିନ୍ ତକ ଥିଲା, ମାନେ ଟୋଟାଲ ଓଡ଼ିଆ କ୍ୱେଶ୍ଚିନ୍ ତକ ମୁଁ କମ୍ପ୍ଲିଟ୍ ଡିସ୍କସନ୍ କରାଇ ଦେଇଛି, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଏସ୍ଓ ପରୀକ୍ଷା ପାଇଁ। ତ ଏଇଭଳି କ୍ୱେଶ୍ଚିନ୍ ଆପଣଙ୍କର ଏଏସ୍ଓ ପରୀକ୍ଷାରେ ଦେଖିବାକୁ ମିଳିବ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ବଟନକୁ ପ୍ରେସ୍ କରିଦେବେ, କମେଣ୍ଟ ମଧ୍ୟ କରିବେ। ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ ଆମକୁ ମାନେ ଜଣା ନାହିଁ, ସେଇ କ୍ୱେଶ୍ଚିନ୍ର ଆନ୍ସର୍ ଯଦି ଆପଣ ଜାଣିଛନ୍ତି, ତାହେଲେ କମେଣ୍ଟରେ ମଧ୍ୟ ମେନସନ୍ କରିବେ। ଆଉ ସାଙ୍ଗମାନଙ୍କ ମଧ୍ୟରେ ଆମର ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ତେବେ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ଦେଖିଥିବାରୁ ଧନ୍ୟବାଦ।